ଜୟ ଜଗନ୍ନାଥ ସାଙ୍ଗମାନେ, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭୋଜି ପରି ଆମ୍ବୁଲ ଖଟା ବନେଇବାକୁ ଚାହୁଁଛନ୍ତି କି? ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କୁ ପୁରା ଭୋଜି ପରି ଆମ୍ବୁଲ ଖଟା ବନେଇକି ଦେଖେଇବି। ଏହି ଆମ୍ବୁଲ ଖଟାଟି ବିନା ପିଆଜ ରସୁଣରେ ବନିବ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 7ରୁ 8ଟି ଆମ୍ବୁଲକୁ 6ରୁ 7 ଘଣ୍ଟା ପାଣିରେ ବତୁରେଇକି ରଖିଦେଇଛି। ଆପଣମାନେ ଯଦି ଆମ୍ବୁଲ ଖଟାଟିକୁ ଶୀଘ୍ର ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆମ୍ବୁଲରେ ଗରମ ପାଣି ଆଡ଼୍ କରି ଗୋଟେ ଘଣ୍ଟା ରେଷ୍ଟରେ ରଖିଦେବେ, ଯାହାଫଳରେ ଆମ୍ବୁଲଟି ଭଲ ଭାବରେ ନରମ ହେଇଯିବ। ଏବେ ଚାଲନ୍ତୁ, ଆମେ ଆମ୍ବୁଲ ଖଟାଟିକୁ ପ୍ରିପେୟାର କରିନେବା। ଆମ୍ବୁଲ ଖଟାଟିକୁ ପ୍ରିପେୟାର କରିବା ପାଇଁ ପ୍ରଥମେ ଭିଜେଇ ରଖିଥିବା ଏଇ ପାଣିଟିକୁ ଆମେ ଆଡ଼୍ କରିବାନି। ଏବେ ଏଇ ଆମ୍ବୁଲ ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମ୍ବୁଲଟି 5ରୁ 6 ଘଣ୍ଟା ଭିଜେଇକି ରଖିଥିବାରୁ ଆମ ଆମ୍ବୁଲଟି ପୁରା ବଢ଼ିଆ ଭାବରେ ପୁରା ନରମ ହେଇଯାଇଛି। ଆପଣମାନେ ମୋର ରେସିପିଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ମୁଁ ସବୁ ଆମ୍ବୁଲ ଗୁଡ଼ିକୁ ବାହାର କରିନେଇଛି। ଏବେ ଚାଲନ୍ତୁ, ଆମେ ଆମ୍ବୁଲ ଖଟାର ଗୋଟେ ମସଲାଟେ ପ୍ରିପେୟାର କରିନେବା। ଆମ୍ବୁଲକୁ ଭିଜେଇ ରଖିଥିବା ଏଇ ପାଣିଟିକୁ ଆମେ ଆଡ଼୍ କରିବାନି, ଏଇ ପାଣିଟିକୁ ଆମେ ଫୋପାଡ଼ି ଦେବା। ଆମ୍ବୁଲ ଖଟାର ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ଟିକୁ ଶୁଖିଲା ନେବେ, ଓଦା କରିବେନି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ଚାମଚ ଧଳା ସୋରିଷ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ଧଳା ସୋରିଷ ନଥାଏ, ତାହେଲେ କଳା ସୋରିଷ ଆଡ଼୍ କରି ବି ବନେଇ ପାରିବେ। ପ୍ରଥମେ ଆମେ ଏଇ ସୋରିଷଟିକୁ ଶୁଖିଲା ପାଉଡର ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ସୋରିଷଟିକୁ ପୁରାପୁରି ପାଉଡର କରିନେଇଛି। ଅଳ୍ପ ପାଣି ଆଡ଼୍ କରିଦେବା। ଏବେ ଆମେ ଭଲ ଭାବରେ ପେଷ୍ଟଟିକୁ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆମର ସୋରିଷ ପେଷ୍ଟ ପୁରା ଚିକଣ ହେଇକି ପୁରା ବାଟି ହେଇଯାଇଛି। ଏଇଭଳି ଭାବରେ ଚିକଣ କରିକି ପେଷ୍ଟ ପ୍ରସ୍ତୁତ କରିବେ। ଏବେ ଚାଲନ୍ତୁ, ଆମେ ଆମ୍ବୁଲ ଖଟାଟିକୁ ପ୍ରିପେୟାର କରିବା। ଭୋଜି ପରି ଆମ୍ବୁଲ ଖଟାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ, ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା, ହାଫ୍ ଚାମଚ ପଞ୍ଚ ଫୁଟଣ। ଏବେ 2 ଡେମ୍ଫ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଏବେ ଭେରସୁଙ୍ଗା ପତ୍ରକୁ ଟିକେ ଭାଜି ନେବା। ଭେରସୁଙ୍ଗା ପତ୍ରଟିକୁ ନିହାତି ଭାବରେ ଆଡ଼୍ କରିବେ। ଭେରସୁଙ୍ଗା ପତ୍ରଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ବତୁରେଇକି ରଖିଥିବା ଆମ୍ବୁଲଟିକୁ ଏଇ ଷ୍ଟେଜରେ ଆଡ଼୍ କରିବା। ଏବେ ଆମ୍ବୁଲଟିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଭାଜି ନେବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ସଠିକ୍ ଭାବରେ ଆପଣମାନେ ଆମ୍ବୁଲ ଖଟାର ରେସିପିଟିକୁ ଜାଣିପାରିବେ ଆଉ ଶିଖିପାରିବେ। ଆପଣମାନେ ଯେତିକି ପରିମାଣରେ ଆମ୍ବୁଲ ଖଟା ବନେଇବେ, ସେଇ ଅନୁସାରେ ଆମ୍ବୁଲ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର ଆମ୍ବୁଲଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଗୋଟେ ଗିନା ଚିନି ଆଡ଼୍ କରୁଛି। ଆପଣମାନେ ଯେତିକି ମିଠା ଖାଇବେ, ସେତିକି ଚିନି ଆଡ଼୍ କରିବେ। ଆମ୍ବୁଲ ଖଟାରେ ବିଲକୁଲ ବି ଗୁଡ଼ ୟୁଜ୍ କରିବେନି, କାରଣ ଗୁଡ଼ ୟୁଜ୍ କଲେ ଆମ୍ବୁଲ ଖଟାର କଲର୍ ଭଲ ଆସିନଥାଏ। ଏବେ ଏହିପରି ଭାବରେ ଟିକେ ଚଲେଇ ନେବେ। ଦେଖିବେ, ଧୀରେ ଧୀରେ ଚିନିଟି ମେଲ୍ଟ ହେଇକି ଆସିବ। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିବେ। ଗ୍ୟାସର ଫ୍ଲେମ୍ଟିକୁ ଲୋରେ ରଖିବେ ଆଉ ଏହିପରି ଭାବରେ ଆମ୍ବୁଲ ଖଟାଟିକୁ ଚଲେଇ ନେଉଥିବେ, ଯେମିତିକି ଆମର ଚିନିଟି ପୁରାପୁରି ଭଲ ଭାବରେ ମେଲ୍ଟ ହେଇକି ଆସିବ। ମୁଁ ଆଜି ଯେଉଁଭଳି ଭାବରେ ଆମ୍ବୁଲ ଖଟା ବନେଇବି, ଆପଣମାନେ ଭୋଜିର ଆମ୍ବୁଲ ଖଟା ଯେଉଁଭଳି ଭାବରେ ଲାଗେ, ପୁରା ପରଫେକ୍ଟ ସେଇଭଳି ଭାବରେ ଲାଗିବ। ଦେଖନ୍ତୁ, ଆମ ଚିନିଟି ଆମର ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଏଇ ଷ୍ଟେଜରେ ଆମେ ଆଡ୍ କରିବା ହାଫ୍ ଚାମଚ ହଳଦୀ ପାଉଡର। ଆମ୍ବୁଲ ଖଟାରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ଆଡ୍ କରିବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ଦେବା ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଗୁଣ୍ଡ ମସଲାଟି ପୁରା ପରଫେକ୍ଟ ଭାବରେ ମିଶିଗଲାଣି। ଏଇ ଷ୍ଟେଜରେ ଆମେ ବାଟିକି ରଖିଥିବା ସୋରିଷ ପେଷ୍ଟଟିକୁ ଅଳ୍ପ ପାଣି ଆଡ୍ କରିକି ଆଡ୍ କରିଦେବା। ଆପଣମାନେ ଚାହିଁଲେ ଏଇ ସୋରିଷ ପେଷ୍ଟଟିକୁ ପାଣି ଦେଇକି ଗୋଟେ ଚା ଛଙ୍କାରେ ଛାଙ୍କି ପାରିବେ, କାରଣ ଆମ ସୋରିଷ ପେଷ୍ଟଟି ପୁରାପୁରି ଭଲ ଭାବରେ ପେଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ଛାଙ୍କୁ ନାହିଁ। ଆପଣମାନଙ୍କ ଯଦି ସୋରିଷ ଭଲ ଭାବରେ ପେଷ୍ଟ ହେଇନଥାଏ, ତାହେଲେ ଆପଣମାନେ ଛଙ୍କାରେ ଛାଙ୍କି ପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ଆମ୍ବୁଲ ମିକ୍ସ କରିଦେବା। ମୁଁ ଆମ୍ବୁଲ ଖଟାରେ ଆଉ ଅଳ୍ପ ଟିକେ ପାଣି ଆଡ୍ କରୁଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ ଆଉ 10 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମ ଆମ୍ବୁଲଟି ଆମର ଭଲ ଭାବରେ ସିଝିଯିବ। ଏବେ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଖଟାରେ କେତେ ବଢ଼ିଆ କଲର୍ ଆସିଗଲାଣି। ଏଇ ଷ୍ଟେଜରେ ଆମେ ଅଳ୍ପ ଲୁଣ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଯେତେବେଳେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କଲି, ସେତିକି ବେଳେ ଲୁଣ ବି ଆଡ଼୍ କରିପାରିବେ। ଏବେ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ଆମ୍ବୁଲ ଖଟାଟି ବା ବନି ଆସିଲାଣି। ଆଉ ଦେଖନ୍ତୁ, ଆମ୍ବୁଲଟି କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏଇଭଳି ଭାବରେ ଦେଖନ୍ତୁ, ଟିକେ ସ୍କ୍ରାଚ୍ କଲେ କେମିତି ଆମ୍ବୁଲର ଉପର ଅଂଶଟି କେମିତି ଛାଡ଼ି ଯାଉଛି।
ଦେଖନ୍ତୁ, ପରଫେକ୍ଟ ଭାବରେ ପୁରା ଆମ୍ବୁଲ ଖଟାଟି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଆମ୍ବୁଲ ଖଟାଟି ପୁରାପୁରି ବନିନି, ଏଥିରେ ଆଉ ଗୋଟେ ଜିନିଷ ବି ସେଥିରେ ଦିଆଯିବ। ଆପଣମାନେ ଟିକେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଆଗକୁ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିବେ ଆଉ ଏହିପରି ଭାବରେ ଚଲେଇ ନେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବବଲ ବବଲ ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି ଆମର ଆମ୍ବୁଲ ଖଟାଟି। ପୁରା ଭୋଜିରେ ଯେମିତି ବନାଯାଏ, ମୁଁ ସେଇଭଳି ଭାବରେ ପୁରା ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିଶ୍ଚିତ ରୂପରେ ବନେଇବେ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କିପରି ଲାଗୁଛି ଆମ ଆମ୍ବୁଲ ଖଟାଟି। ଏବେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଆମ୍ବୁଲ ଖଟାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଆମ୍ବୁଲ ଖଟାଟି ପୁରା ଥଣ୍ଡା ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ଛୋଟ ଗିନା ଦହି ଆଡ଼୍ କରୁଛି। ଆପଣମାନେ ଯେତେବେଳେ ଖଟା ଗରମ ଥିବ, କେବେ ବି ହେଲେ ଦହି ଆଡ଼୍ କରିବେନି। ଯଦି ଗରମ ଥିବ ଦହି ଆଡ଼୍ କରିଦେବେ, ତାହେଲେ ଦହିଟି ଆମର ଛିଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିଦେବେ। ପୁରାପୁରି ଯେମିତି ଭୋଜିରେ ବନାଯାଏ, ମୁଁ ସେଇଭଳି ଭାବରେ ପରଫେକ୍ଟ ଭାବରେ ବନେଇଛି। ଆପଣମାନେ ଦେଖିବେ ଆଉ ଶିଖିବେ ଆଉ ବନେଇକି ଖାଇକି ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁଭଳି ଭାବରେ ଭୋଜିରେ ଆମର ଆମ୍ବୁଲ ଖଟାଟି ଦେଖାଯାଏ, ପୁରା ଠିକ୍ ସେଇଭଳି ଭାବରେ ଆମ ଆମ୍ବୁଲ ଖଟାଟି ପୁରା ଦେଖାଯାଉଛି। ଦହିଟିକୁ ଯେତେବେଳେ ଆଡ଼୍ କରିବେ, କେବେ ବି ହେଲେ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରିବେନି। ଆମ୍ବୁଲ ଖଟାଟି ପୁରା ଥଣ୍ଡା ହେଇଗଲା ପରେ ଦହିଟିକୁ ଆଡ଼୍ କରିବେ। ଦେଖନ୍ତୁ, ଆମର ପୁରାପୁରି ପରଫେକ୍ଟ ଭାବରେ ଭୋଜିରେ ଯେଉଁଭଳି ଭାବରେ ବନାନ୍ତି ଆମ୍ବୁଲ ଖଟା, ଠିକ୍ ସେଇଭଳି ଭାବରେ ମୁଁ ଆମ୍ବୁଲ ଖଟା ବନେଇକି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଆମ୍ବୁଲ ଖଟା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.